ସଭାଚନ୍ଦ୍ର କୁମାରକୁ ତଡ଼ତି ଗିଳିଲା। ଏହା ଦେଖି ରାଜା ରାଣୀ ବେଗେ ପଳାଇଲେ। କାନ୍ଦି କାନ୍ଦି ଯାଇଣ ଯେ ବନସ୍ତେ ପଶିଲେ। ଭଙ୍ଗା ମନ୍ଦିର ଗୋଟିଏ ସେଠାରେ ଦେଖିଲେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ଜଗନ୍ନାଥ ମନ୍ଦିରକୁ ଯିବି। ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଗୋଟିଏ ନ୍ୟୁ ବ୍ଲଗ୍ ଦେଖେଇବି। ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତରେ ଆଉ ମୁଁ ଠାକୁର ପୂଜା ସବୁ କରିସାରିଲିଣି, ମୁଁ କରିଛି। କାହିଁକିନା ଆଜି ଟିକେ ଆପଣମାନଙ୍କୁ ଦେଖିବେ, ଆପଣମାନେ ମୁଁ କାହିଁକି ସୁଦଶା ବ୍ରତ କରେ ଆପଣ ଜାଣୁଥିବେ। ଫ୍ୟାମିଲି ଭିତରେ ରହିଲେ ଆପଣମାନେ ଜାଣିପାରିବେ।
ନା ନା ନା।
ଗୋଟିଏ କଥା ହେଉଛି, ଚିତା ପକାଇ ଦେଇଥିଲେ, ଚିତା ପଡ଼ିଛି। ଆଜି ସୁଦଶା ବ୍ରତ। ଆମ ଘରେ ଦେଖ କେତେ ବଢ଼ିଆ ଚିତା ପଡ଼ିଛି, ନାଇଁ ଭାଇ? ପୁଅ ତୟାର ହେଇଗଲାଣି, ସ୍କୁଲ ଯିବ ବୋଲି। ଝିଅ ବି ତୟାର ହେଇଗଲାଣି। ଚିତା ପଡ଼ିଛି। ଗୁରୁବାର ଓଷାରେ ଆଜି ପୁରା ଚିତା ଚୈତନ ପୁରା ଘରେ ଆଜି ଇଏ ଘରେ ପୂଜା ହେଇଥାନ୍ତା, କିନ୍ତୁ ହେଇପାରିବ ନାହିଁ। ମୋତେ ଯିବାକୁ ପଡ଼ିବ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଯେତେବେଳେ ଯିବି, ଆପଣମାନେ ଚିନ୍ତା କରିଥିବେ ଲେଟ୍ ହେଲାଣି, ଅଫିସ୍ ଯିବି। ପୁରା ମୁଁ ତୟାର ହେଇଯାଇଛି ସବୁ ଅଫିସ୍ ଯିବା ପାଇଁ। ଜଗନ୍ନାଥ ମନ୍ଦିର ଯିବି, ପୂଜା କରିସାରିବି, ପୂଜା କରିସାରି ଆସିକି ଫେର ଯାଇକି ଯିବି। ତା ଆଗରୁ ଆଙ୍କୁ ବି ଛାଡ଼ିବାକୁ ପଡ଼ିବ ସ୍କୁଲରେ। କ'ଣ କରିବା, ମାନେ ବଡ଼ି ସମସ୍ୟାର ଆଜି, ମାନେ ଘଡ଼ସନ୍ଧି ମୁହୂର୍ତ୍ତ।
ଗୋଟେ ଜୋରା ଭାଇ ପତାନି କଣ ଶୁଖେଇଛନ୍ତି, ଗୋଟେ ଜୋରା ମୋର ଶୁଖେଇଛନ୍ତି, ଗୋଟେ ଜୋରା ଭାଇର ଶୁଖେଇଛନ୍ତି।
କୋଉଠି ପକେଇନି ମୁଁ? 2 ଟଙ୍କା 2 ଟଙ୍କା ଗଣି।
ଯା, ହଉ ଯା, ଯା।
ଭିଡ଼ିଓ ବନାରେ ଲାଗିଛ।
ଜଲ୍ଦି ବାଜି ଜୋତା ନେଇ ଆସ, ଜଲ୍ଦି ଜଲ୍ଦି ପିନ୍ଧ। ପାଣି ଭରା ହେଇ, ଖାଇବା ପିଇବା ସବୁ ତୟାର ହେଇ, ଜଲ୍ଦି କର। 8 ହେଇଗଲାଣି, ଆଉ 10 ମିନିଟ୍ ତମ ସ୍କୁଲ ବି ବନ୍ଦ ହେଇଯିବ। ଚଲ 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 ଚଲ।
ମୁଁ ତ ଏବେ କେତେବେଳେ ଖାଲି ଜୁରା ପିନ୍ଧିଥାନ୍ତି ଆଉ ମୁଣ୍ଡାକୁ ନେଇଥାନ୍ତି।
ଜୁରା ପିନ୍ଧ ଜଲ୍ଦି। ପଇସା ପଇସା ତୋ କାମ ଖତମ କର। ପଇସା ଜଲ୍ଦିବାଜି ପୁରା ମାନେ ହେବାକୁ ହେଉଛି। ସିଏ ଜଲ୍ଦି, ମୁଁ ଜଲ୍ଦି, ପିଲା ବି ଜଲ୍ଦି, ସ୍କୁଲ ଜଲ୍ଦି, ସିଆଡ଼େ ଠାକୁର ପୂଜା ଜଲ୍ଦି, ଅଫିସ ଜଲ୍ଦି। କୁଆଡ଼ୁ କ'ଣ କରିବି, ମାନେ ମୁଣ୍ଡ ଖରାପ ହେବା କଥା। ଆଜି ଭଳିଆ ଦିନରେ, ଆଜି ଗୁରୁବାର ଓଷା, ଆଜି ସୁଦଶା ବ୍ରତ। ବର୍ଷକରେ ଏଥରକ ବର୍ଷକରେ ଗୋଟିଏ ସୁଦଶା ବ୍ରତ ପଡ଼ୁଛି, ଯାହାଫଳରେ ସେ ଗୋଟିଏ ମୋତେ କରିବାକୁ ପଡ଼ିବ। ଆପଣ ବୁଝିପାରୁଛନ୍ତି? ମୋ ଝିଅ ତୟାର ହେଇଗଲା। ହଁ, ଓକେ, ଜଲ୍ଦି ତଳକୁ ଖସ, ଜଲ୍ଦି।
ବଟଲଟା ଦିଅ ତଳେ।
ବୋତଲ କାଇଁ?
ତଳେ।
ବୋତଲ ଧରି ଚାଲ।
ମାନେ ବ୍ୟାଗଟା।
ଚାଲ, ଅଟୋ କରିବା। ଅଟୋରେ ଆଜି ଯିବାକୁ ପଡ଼ିବ, ଆଜି ବସ୍।
ଦିଅ ଟିକେ।
ନା, ଲକ୍ଷ୍ମୀ ପାଖରେ ନଡ଼ିଆ ବାଡ଼େଇବନି। ମୁଁ ଭୋଗ କାହାକୁ ଦେବିନି, ବେକାର କାହିଁକି ତମେ କରିବ? ଆମର କେହି ଖାଇବେନି। ଭୋଗ ପାଖରେ ଦୁଇଟା, ଜଗନ୍ନାଥଙ୍କ ପାଖରେ କରିଦେବ। ଆଉ ଦୁଇଟା କ'ଣ ଟିକେ ଶୁଖିଲା ଲଡ଼ୁ ଫଡ଼ୁ ଥିବ, ଟିକେ ଭୋଗ କରିଦେବ, ସଇଲା। ଲକ୍ଷ୍ମୀ ନାମ ଥିବ।
ତାରିଣୀ, ତାରିଣୀ ଠାକୁର ଅଛନ୍ତି।
ହଁ, ତାରିଣୀ ପାଖରେ ଯାହାକୁ ନଡ଼ିଆ ବାଡ଼େଇବ, ଅଲଗା ଆଣିବ ଭୋଗ, ମିଶେଇକି ଆଣିବନି। କାହା ଭୋଗ କାହା ଦେହରେ ମିଶେଇକି ଅଲଗା ଧରିକି ଆଣିବ।
ଲକ୍ଷ୍ମୀ ଭୋଗ ଅଲଗା ନେଇକି ଆସିବି, ଯୋଉଟା ତୁ ଖାଇବୁ, କାହାକୁ ଦବୁନୁ।
ହଁ।
ହେଇଟା ନା?
ହଉ, ଯା ଯା।
ଚାଲନ୍ତୁ ଜଗନ୍ନାଥ ମନ୍ଦିର। कितना तेज से भाग रहा है, देख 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 देख। बैग मुझे दे दिया यार, गिर गया। जल्दीबाजी में है, मेरा बेटी गिर गया। भाई देख कितना तेज से भाग रहा है। बस चला गया, चला गया। वो बस में नहीं जा पाएंगे बेटा, रुक जा। ये बस में चलो भाई, आजा गाड़ी खड़ा है। नहीं नहीं, ये एम्स नहीं जाए।
One kiss is all it
चलो, तो भाग रहे हैं, 8 बज गया।
वो हाथ जैसे स्कूल जाते मुझे तो 9:30 बजे तक बंद ही करना था।
जल्दी है, मंदिर जाना है, ऑफिस जाना है। जा, पे छोड़ के जा रहा हूँ ମୁଁ ଯାଉଛି। ଅଧା ରାସ୍ତାରେ ଛାଡ଼ି ଦେଇକି ଆଇଲି ପିଲାଙ୍କୁ। ଗୋଟେ ବଡ଼ କଥା, ଜଗନ୍ନାଥ ମନ୍ଦିର ଯିବି, ଅଫିସ୍ ଯିବି ମୋର ଜଲ୍ଦି, ମାନେ ସ୍କୁଲ ଗେଟ୍ ପାଖାପାଖି ହେବ। ଛାଡ଼ି ଦେଇକି ମୁଁ ଯାଉଛି ଫେର ଜଗନ୍ନାଥ ମନ୍ଦିର। ଆଉ ସୁଦଶା ବ୍ରତ ମୋତେ କରିବାକୁ ପଡ଼ିଲା। ଘର କରି ସମିତି ସୁବିଧା ଅସୁବିଧା ଅଛି, ଆମର ବି ଟିକେ ଅସୁବିଧା ହେଇଗଲା, ମୋତେ କରିବାକୁ ପଡ଼ିବ ମନ୍ଦିରରେ ଯାଇକି। ଭାବୁଛି କ'ଣ କରିବି, ଅଟୋ ନେବି କି ବସ୍ ନେବି? ବସ୍ ନେଲେ ଟିକେ କମ୍ ଖର୍ଚ୍ଚ ହେବ, ଅଟୋ ନେଲେ ଟିକେ ବେଶୀ ପଇସା ଖର୍ଚ୍ଚ ହେବ। ଦେଖିବା, ଯଦି ବସ୍ ମିଳିଗଲା ଜଲ୍ଦି ତାହେଲେ ବସ୍ରେ ପଳେଇବା, ନହେଲେ ଅଟୋ କରିବାକୁ ପଡ଼ିବ। मैं जाता हूँ बस स्टॉप, इंतजार करता हूँ। ବସ୍ରେ ଯିବି କି ନ ଯିବି, ଅଟୋ ଯିବ, ଅଟୋ ବାଲା ଏକା। ହାଉସ୍ କସ୍, ହାଉସ୍ କସ୍, ହାଉସ୍ କସ୍ कितना रुपया लोगे? हाँ, अरे नहीं, क्या बस से चलो चलो चलो। बोला 100 रुपया। मैंने नहीं यार, 100 रुपया कौन देगा? 10 रुपया में पहुंच जाएंगे। 10 ଟଙ୍କାରେ ହାଉସ୍ କସ୍ ମୁଁ ପହଞ୍ଚିଯିବି। ବେଫାଲତୁରେ 100 ଟଙ୍କା କାହିଁ ଖର୍ଚ୍ଚ କରିବି? ପଇସା କେତେ କଷ୍ଟରେ ଆଉଛି ଆପଣମାନେ ଜାଣୁଛନ୍ତି। ରେଷ୍ଟ୍ରା ବିରିୟାନୀ ୟୁଟ୍ୟୁବ୍ କିଛି ପଇସା ଆସିନି ବର୍ତ୍ତମାନ, ଏତେ ଜଲ୍ଦି କାହିଁ ଇଏ କରିବା? ଦେଖିବା, ଆଉ ଗୋଟା ବସ୍କୁ ଇନ୍ତଜାର କରିବା 5-10 ମିନିଟ୍। ଗୋଟେ କାମ କରିବା, ଜଗନ୍ନାଥ ମନ୍ଦିର ପାଖାପାଖି ଟିକେ ଆଉ ଟିକେ କିଛି ବାଟ ବସ୍ରେ ପଳେଇବା। ପାଖାପାଖି ସେଠି ତ ଡାଇରେକ୍ଟ ବସ୍ ଯାଉନି, ପାଖାପାଖି ପଳେଇଗଲେ ଟିକେ କମ୍ ପଡ଼ିବ। 50 ଟଙ୍କା ଦେଲେ ଚଳିବ, 100 ଟଙ୍କା ଦେଲେ ଭାରି ବାଧୁଛି। ବସ୍ ଆଇଲା 413, ଏଥିରେ ପଳେଇବା। ହାଉସ୍ ଫାଉସ୍ 413 ଆଜ୍ଞା ଆସିଗଲା, ପଳେଇବା ଏଥିରେ।
One kiss is all it takes. Falling in love with me. Possibilities. I
तो जल्दी थोड़ा है मुझे ना, अभी जाना है मंदिर, हो तो फिर मंदिर जाना। आ गया जगन्नाथ मंदिर। ମନ୍ଦିରରେ ପହଞ୍ଚି ଗଲିଣି ଆସିକି। ପୁରା ଭିଡ଼। କ'ଣ କରିବା କଣ, ଭୋଗ ଆଗେ ନେବାକୁ ପଡ଼ିବ। ଆଗେ ଭୋଗ ଟିକେ ନେବା। 170 ନା ତରଫରୁ ଦୋକାନଟି ହେଇଛି, ଯାହା ନେବ ପର୍ଚି କାଟିବ ତାପରେ ନେବ। ନାଇଁ, ଟଙ୍କାଟା ଏକର ସେକର ହବାର ନାହିଁ। ଚାଲ, ମୁଁ ଆମର ଏଣ୍ଟ୍ରି କ'ଣ। ଜଗନ୍ନାଥ ମନ୍ଦିର ଭିତରକୁ ପଶିଲି, ପ୍ରବେଶ ହେଲି। କେତେ ଲୋକ, ଲାଇନ୍ ଲଗେଇବାକୁ ପଡ଼ିବ ଭାଇ। ଆରେ ପଡ଼ିଗଲା, ପଡ଼ିଗଲା।
କିଛି ହେଇନି, କିଛି ହେଇନି, କିଛି ହେଇନି। ଛାତିରେ ଛାତିରେ
ଧରି ବାହାର ହୋଇଲେ। କିଛି ଦୂର ଗଲା ପରେ ମନ୍ଦିର ଭେଟିଲେ। ଜୟ ଶଙ୍ଖ ବୀର ଶବ୍ଦ ତୁରୀ ବଜାଇଲେ। ଯେଉଁ ମୟୂରଟି ରାଣୀ ମାଳା ଗିଳିଥିଲା ପାଇ ରାଣୀ ହରଷ ହୋଇଲେ। ଦେବ ରାଣୀ ଶାପ ମୁକ୍ତ ଏଠାରୁ ପାପୀମାନେ ବିଦ୍ୟାରାଣୀ।
ବର୍ତ୍ତମାନ ବ୍ରତ ବର୍ତ୍ତମାନ ବ୍ରତ ମନ୍ଦିର ଭିତରେ ପୁରା ଭିଡ଼ ଥିଲା, ଯାହା ପୂଜା ହେଇଗଲା। ବର୍ତ୍ତମାନ ତାରିଣୀ ମାଆକୁ ଦେଖେଇବି ଆପଣମାନଙ୍କୁ। ଜଗନ୍ନାଥ ମନ୍ଦିର ହାଉସ୍ ପଛେ ତାରିଣୀ ମା ବଇଛନ୍ତି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଇଏ ମା ତାରିଣୀ। ମନସ୍କାମନା ଯାହାର ସବୁ ପୂର୍ଣ୍ଣ ହୋଇଥାଏ, ସବୁ ଆଣି ମା ତାରିଣୀ ସବୁ ଏମିତି ମନସ୍କାମନାର ଘୋଡ଼ା ସବୁ ଦିଅନ୍ତି ଏଠି। ପୂଜା କାମ ଚାଲିଛି, ଆଉ ପୂଜା କାମ ସରିଲେ ଫେର ମୋର ପ୍ରସାଦ ହେବ, ଫେର ମୁଁ ପ୍ରସାଦ କରିକି ଯିବି। ପାଖରେ ଗୋଟେ ବଢ଼ିଆ ସ୍କୁଲ ସବୁ ଅଛି, ଆପଣମାନେ ଦେଖନ୍ତୁ। ଆଜି ଭଳିଆ ଦିନରେ ଠାକୁରଙ୍କ ପାଖକୁ ଆସିବା ଜରୁରୀ। ଜଗନ୍ନାଥ ମନ୍ଦିର ଦେଖନ୍ତୁ। ଇଏ ଆମର ହାଉସ୍ ଫସ୍ ଜଗନ୍ନାଥ ମନ୍ଦିର। ଆଜି ସୁଦଶା ବ୍ରତ ପାଇଁ ମନ୍ଦିରରେ ଭିଡ଼ ଆଉ ଟିକେ ଗଲେ, ମୁଁ ଟିକେ ଜଲ୍ଦି ପଳେଇ ଆଇଛି। ଏ ଗୁଗୁଲ ଖେଳୁଛି। ମନ୍ଦିର ଆଳତି ସରିଲା। ଆଳତି ନବା ପୂଜା ବିଧି ସରିଗଲା। ବର୍ତ୍ତମାନ ଆମେ ଚାଲିବୁ ଘରକୁ। ଘରକୁ ଯିବା। କେତେ ବିଜି ସ୍ତ୍ରୀ ଲୋକ ସବୁ ଆଇଛନ୍ତି, ଦେଖନ୍ତୁ, ଫଟୋ ଜଣକୁ ଜଣ ଖୋଜୁଛନ୍ତି। ଇଏ ଦି ଭଉଣୀ ଇଏ।
ତାଙ୍କର ପୂଜା, ତମ ପୂଜା ସରିଗଲାଣି ତ? ଯେତେ ସ୍ତ୍ରୀ ଲୋକ ସବୁ ମାନେ ଯିଏ ସବୁ ଘରେ କରିବାର କଥା ଘରେ କରିବେ, ଆଉ କି ଯିଏ ମନ୍ଦିରରେ କରନ୍ତି ସେ ମନ୍ଦିରରେ କରିବେ। ଆଉ ଆମର ମନ୍ଦିରରେ ଟିକେ କରୁ। ଆଉ ଆଜି ମୋ ୱାଇଫ୍ ଆସିପାରିଲା ନ ଆସିପାରିଲା, ତା ପାଇଁ ମୁଁ ବି ତୟାର। ସ୍ୱାମୀ ଅଧେ ସ୍ତ୍ରୀ ଅଧେ କରନ୍ତିନି, ସ୍ୱାମୀ କଲେ ସ୍ତ୍ରୀର ହବ, ସ୍ତ୍ରୀ କଲେ ସ୍ୱାମୀର। ଆଜି ୱାଇଫ୍ ଆସିନାହିଁ ତ ଆଉ ମୁଁ ଆସିଛି। ଆଉ ଠାକୁର ବ୍ରତ ହେଲା, ବହୁତ ସାରା ଲୋକ। ଆଉ 10ଟା 11ଟା ଖଣ୍ଡ ବେଳକୁ ପୁରା ମନ୍ଦିର ପୁରା ଭିଡ଼ ହେଇଯିବ। ଆସିବେ ଏଠି ସୁଦଶା ବ୍ରତ, ସେଠି ମାଆଙ୍କ ପାଖରେ ସେ ପୂଜା କରିବେ, ବ୍ରତ ପୂଜା ହାତରେ ବାନ୍ଧନ୍ତି। ଚାଲନ୍ତୁ ଘରକୁ ଯିବା, ଡେରି ହେଇଗଲାଣି, ଅଫିସ ଯିବା। ଷ୍ଟାଇଲ୍ କରିକି ଉଠା। ଆଉ ଯୁଆଡ଼େ ଯିବୁ ସିଆଡ଼େ ଚାଲିବ। ଭିଡ଼ ହେଇଯିବ 11ଟା 12ଟା ବେଳକୁ ପୁରା ଭିଡ଼ ହେଇଯିବ। ପଡ଼ ପଇଲା ବେଳକୁ ଠାକୁରଙ୍କ ଜଗନ୍ନାଥ ମନ୍ଦିର ପାଖରେ ପୂଜା ଚାଲିଛି। ଆହୁରି ବି ଲୋକ ଆଉଛନ୍ତି, ଲୋକ ଆସିବେ ପୁରା 12ଟା 1ଟା ବେଳକୁ ପୁରା ପୁରା ଫୁଲ୍ ହେଇଯିବ। ଆମେ ଟିକେ ଅଫିସ ଯିବା, ଟିକେ ଡେରି ହେଇଗଲାଣି, ପାରିବେ ନା କହିଲେ ଦୋସ୍ତ ବୁକରୁ ସବୁ ଦେଖେଇ ଦିଅନ୍ତୁ। ଆଉ ଦେଖେଇଦେଲି ବିରି ଖାସ। ଆଉ କି ପିଠା ହେଇଛି?
ନଡ଼ିଆ।
ନଡ଼ିଆ ପିଠା, ଛେନା ପିଠା ହେଇଛି?
ଛେନା କଣ ଗାଁରୁ ଆଣିଥିଲ?
ଛେନା ଗାଁରୁ ଆସିନି, ଛେନା ପିଠା ହେଇନି।
କାଇଁ ବୋତଲ?
ଅଫିସରୁ ଆଇଲେ ଆଉ କଣ କରିବା, ଡେରି ହେଇଗଲା।
ଆଇଁଷ ପାଇଁଷ ଆଉ
ଭଲ ରଖିଦେ।
ଗୁରୁବାର କହି।
ସେ ରଖିଦେ ଭାଇ, କଣ ଅଛି ମୁଁ ପରେ ଦେଖିବି।
ଗୁରୁବାର ହାତ ଧୋଇକା।
ଗୁରୁବାର ଦିନ ମୋ
ପୁର ନାହିଁ କିଛି ଆଉ।
ବିରି ନଥିଲା।
ଏଇ ଯେତିକି ଏତିକି ପକେଇଦେଲେ ହେଇଗଲା ଆଉ। ଆଳୁ ପିଠା ଛୁଆ ଭଲ ପାଆନ୍ତି, ଆଜି ଆଉ ତେଲ ଫେଲ କିଛି ନାହିଁ ଆଉ।
ଆଉ କେମିତି ବନଉଛି ଇଏ? ବନେଇ ସାରିଛ? କେମିତି ବନଉଛି ଦେଖାନ୍, ଦେଖାନ୍, ଦେଖାନ୍। ବିଦେଶରେ ପିଠା ବନଉଛି ଦେଖନ୍ତୁ। ଇଏ କଣ ଇଟିଲି ଛାଞ୍ଚରେ? ସେ ତଳଟା ତଳେ କଣ ଅଛି? ପାଣି।
ହଁ।
ଏଇଭଳିଆ ଏଥିରେ ବନିଯାଉଛି। ଇଏ କଣ ଆଳୁ ପିଠା ନା ମଣ୍ଡା ପିଠା?
ନଡ଼ିଆ।
ନଡ଼ିଆ ପିଠା। ଦେଖନ୍ତୁ, ଗାଁରେ ହେଲେ ଡାଙ୍ଗ ଫାଙ୍ଗ ଦେଇକି ଛଣ ଦେଇକି କରନ୍ତି। ଇଏ ଅଥାରେ କେମିତି ବନିଛି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆ ତଳେ ପାଣି ଅଛି, ଉପରେ ବାମ୍ଫ ଚାଲିଛି, ବାମ୍ଫରେ ଇଏ ସିଝୁଛି। ସିଝିଗଲେ ଇଏ ସିଝି ଯାଇଛି, ଇଏ ପିଠା ସିଝି ଯାଇଛି, ଅଲରେଡ଼ି ବନି ଯାଇଛି। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତିଆ ଲାଗୁଛି। ବର୍ତ୍ତମାନ ଇଏ ସିଝା ହେଉଛି, ଯେମିତି ଇଏ ହେଉଛି ମାନେ ମୋମୋସ୍ ସେଇଭଳିଆ ଭାବରେ କରୁଛନ୍ତି। ଇଆଡ଼ୁ ଟିକେ ଅନ ଟିକେ ଦେଖନ୍ତୁ, ଆଜି ସୁଦଶା ବ୍ରତ ଓଷାର କେତେ ଆଇଡ଼ିଆ ଖଟେଇଛି ସେ, ମାନେ ଭାତ ଛଣା ଏଥିରେ ପାଣି ପକେଇ ଦେଇଛି। ତା ସବୁ ବଢ଼ିଆ ଉପାୟ, ଉପାୟଟା ତ ମାନିବାକୁ ପଡ଼ିବ। ତମ ମୋଦିଜୀ ପାଖକୁ ଯିବ ତମ ଇଞ୍ଜିନିୟର ପ୍ଲାନ୍। ଚାଲନ୍ତୁ ବର୍ତ୍ତମାନ ଖାଇବା। ହେଲା, ହଲେଇବୁନି। ପିଠା ବଢ଼ିଆ ହେଇଛି। ଗାଁରେ ରହିଲେ ବି ପିଠା ଖାଉଛନ୍ତି। ବିଦେଶରେ ଯେଉଁଭଳିଆ ପିଠା ହେଇଛି ଆପଣମାନଙ୍କୁ ଦେଖାଉଛି, ବିନା ଅଥାରରେ ବିରି ଗଜ, ବିନା ଅଥାରରେ କିଏ ବନେଇଛନ୍ତି ଟିକେ ଦେଖେଇଦେଲା। ଇଆଡ଼କୁ ଆସ।
ରୁହ କାହିଁକି ହଉଛ?
ଇଆଡ଼ୁ ଆସ। ଗାଁରେ ଆପଣମାନେ କରୁଛନ୍ତି ନା, ମାନେ ଡାଙ୍ଗ ଫାଙ୍ଗ ବାଉଁଶ କଣି ଦେଇ ଛଣ ଦେଇ କରୁଛନ୍ତି ବିନା ଅଥାରରେ। ଆମର ବିନା ଅଥାରରେ କରିଛି ବିରି ଖାସୁଲି, କି ମଜା ଦେଖୁନାହାନ୍ତି, ସାଇଜ ଦେଖନ୍ତୁ।
ଆଜିକାଲି ଆଉ କେହି ଅଥାର କରୁଛନ୍ତି? ସବୁ ଇଟିଲି ଛାଞ୍ଚ।
ଇଟିଲି ଛାଞ୍ଚ ଦେଖ, ମାନେ ବଢ଼ିଆ ଟେଷ୍ଟ ବି ହେଇଛି। ହଁ, କାହିଁକି ବିରି ଗଜା କରିଛି ମୁଁ ଆପଣ ଆମ ଅଫିସରେ ନେଇକି ଯିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ। ଏମାନେ କରିପାରନ୍ତି କି ନାହିଁ ମୁଁ ଜାଣିନି। ବିରି ଖାସୁଲି ହେଇଛି ଏକ ନମ୍ବର। ଏକାଥରେ ଏତେ ଜାଗା ପଡ଼ିଯାଉଛି। ଆମର ସୁଦଶା ବ୍ରତ ଓଷାଟା ଘରେ ଆଜି ହେଇପାରିଲା ନାହିଁ। ପ୍ରତିବର୍ଷ ଆମର ଘରେ হয়, କିନ୍ତୁ ମୁଁ ଆଜି ଏ ବର୍ଷ କ'ଣ ହେଇଛି, ୱାଇଫ୍ କରିବନି, ମୋତେ କରିବାକୁ ପଡ଼ିଲା। ଯାଇଥିଲି ଏଠିକି କୋଉଠି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରେ ପୂଜା କଲି।
ପୂଜାପୂଜି କରି ଅଫିସ ଯାଇଥିଲି, ଆସିଲା ବେଳକୁ ବିରି ଖାସୁଲି ପୁରା ବନିଯାଇଛି ଆଉ ମସ୍ତ ହେଇଛି। ଆଉ ତା ସାଙ୍ଗକୁ କଞ୍ଚା ଲଙ୍କା ଟିକେ ରାଗ ରାଗ ହେଇଛି। ଆଉ ଟିକେ ମୁଁ ଟିକେ ବେଶୀ ଲଙ୍କା ଖାଏ, କଞ୍ଚା ଲଙ୍କାଟା ବେଶୀ ଖାଏ। ବହୁତ ମସ୍ତ ହେଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଥିବ ମୁଁ ତ ଜାଣିନି, ଭାବୁଛି ଯେତେ ଦୂର ଭଲ ହେଇଥିବ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟି ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ। ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ, ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାଂସ ମେଞ୍ଚା ପ୍ରାୟ ପାଟ ବ୍ରତ ଦିଶୁଥିଲା, ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନି ଗଲା। ସେ ବ୍ରାହ୍ମଣ ଜଳ ଘେନି କୂଳକୁ ଆଇଲା, ବ୍ରତ ନ ଦେଖିଣ ସେହୁ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରେଖେ ଚାହିଁଲା, ସେ ବ୍ରତକୁ ଚିଲ ଘେନି ଯାଇଛି ଦେଖିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା, ସେ ଚିଲ ଯାଇଣ ଏକେ ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା, ଚିଲ ପକ୍ଷୀ ବନସ୍ତେ ସେ ଅଦୃଶ୍ୟ ହୋଇଲା। ଏତୁ ଅନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲ, ମୃଗୟା ବିନୋଦେ ଜଳ ବନସ୍ତକୁ ଗଲା। ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣେ ଯେ ଶୁଣିଲେ, ବନସ୍ତେ କେ କାନ୍ଦୁଅଛି ବୋଲିଣ ବୋଇଲେ। ସୈନିକ ସଖା ଘେନି ରାଜା ବିଜେ କଲେ, ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। ସେଠାରୁ ଆସିଲେ। ଏହା ଦେଖି ରାଜା ରାଣୀ ସ୍ତମ୍ଭୀଭୂତ ହେଲେ। ଯେଉଁ ମାଛ ପୋଡ଼ି ରାଣୀ ରଖିଥିଲେ ନେଇ, ସେହି ମାଛ ଜୀବ ପାଇ ଜଳେ ଗଲା ଡେଇଁ। ଆଶ୍ଚମ୍ବିତ ହୋଇ ରାଣୀ କଲେ କ୍ରନ୍ଦନ, ପାଶେ ଆସି ମହାରାଜା ମିଳିଲେ ବହନ। ରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ, ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି। ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି, ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି। ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି, ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି।
ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ, ନମସ୍କାର।